ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ହାଇକୋର୍ଟରେ ସେପ୍ଟେମ୍ବର 16 ଯାଏଁ ଭିଡ଼ିଓ କନଫରେନ୍ସିଂରେ ଶୁଣାଣି। ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବଭଳି ହାଇକୋର୍ଟ ଏହାର କାର୍ଯ୍ୟାଳୟ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ କଟକଣା ଭିତରେ କାର୍ଯ୍ୟ କରିବ। ହାଇକୋର୍ଟ ପକ୍ଷରୁ ଏନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବଭଳି ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ମାଧ୍ୟମରେ ମାମଲା ଶୁଣାଣି କରାଯିବ। ଅଗଷ୍ଟ 2ର ବିଜ୍ଞପ୍ତି ଅନୁସାରେ ଉଭୟ ପୁରୁଣା ଓ ନୂଆ ଜରୁରୀ ମାମଲାଗୁଡ଼ିକର ଶୁଣାଣି କରାଯିବ। ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ପ୍ରସଙ୍ଗରେ ଜରୁରୀ ସମ୍ପର୍କିତ ସୂଚନା ଥିବା memo e filing mode, email, Dropbox ମାଧ୍ୟମରେ ଡେପୁଟି ରେଜିଷ୍ଟ୍ରାରଙ୍କ ନିକଟରେ ଆଗୁଆ ଦାଖଲ କରିହେବ ଏବଂ ଏନେଇ ଆଗୁଆ ପ୍ରତିପକ୍ଷଙ୍କୁ ଅବଗତ କରାଯିବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଯଦି ଶୁଣାଣି ସମୟରେ ଆଇନଜୀବୀ ଅନୁପସ୍ଥିତ ରୁହନ୍ତି, ତେବେ ମାମଲାରେ କୌଣସି ପ୍ରତିକୂଳ ନିର୍ଦ୍ଦେଶ ପ୍ରଦାନ କରାଯିବ ନାହିଁ। ଆଇନଜୀବୀ ଓ ପକ୍ଷମାନେ ଘରୁ କିମ୍ବା କାର୍ଯ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣିରେ ଅଂଶଗ୍ରହଣ କରିବେ। ନମ୍ବର 2, ସେପ୍ଟେମ୍ବରରେ ହାଇସ୍କୁଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି, 30% କମିବ ପାଠ୍ୟକ୍ରମ। 2020-21 ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସିଲାବସ୍ 30% କମିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ସିବିଏସ୍ଇ ବୋର୍ଡ 30% କମାଇଥିବା ବେଳେ ସିଆଇଏସ୍ସି ବୋର୍ଡ 25% ସିଲାବସ୍ ହ୍ରାସ କରିଛି। ତାହାକୁ ଆଧାର କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମ 30% କମାଇବାକୁ ସ୍ଥିର କରିଛି। ସ୍କୁଲ କେବେ ଖୋଲିବ ସ୍ଥିର ହୋଇନଥିଲେ ମଧ୍ୟ ଆସନ୍ତା 7 ମାସର ପାଠପଢ଼ାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ନୂତନ ସିଲାବସ୍ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ସେପ୍ଟେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷକୁ ଆଖି ଆଗରେ ରଖି ସିଲାବସ୍ ପ୍ରସ୍ତୁତ ହୋଇଛି। ଯଦି ସେପ୍ଟେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନ ହୁଏ, ତେବେ ଅକ୍ଟୋବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷ କରାଯିବ। ସେପ୍ଟେମ୍ବରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତି କରିଛି। ତେବେ ସବୁକିଛି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଉପରେ ନିର୍ଭର କରୁଛି। ନମ୍ବର 3, 73 ଦିନ ମଧ୍ୟରେ ଭାରତକୁ ଆସିବ କୋଭିଡ ଟିକା। ଭାରତରେ ପ୍ରଥମ କୋଭିଡ ଟିକା କୋଭିସିଲ୍ଡ 73 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେବ। ପୁଣେ ଭିତ୍ତିକ ବାୟୋଟେକ୍ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କୋଭିସିଲ୍ଡ ବିକଶିତ ହେଉଛି। ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ଅଧୀନରେ ଭାରତ ସରକାର ଭାରତୀୟମାନଙ୍କୁ ମାଗଣା ଟିକା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧିକାରୀମାନେ କହିଛନ୍ତି ଯେ ଭାରତ ସରକାର ଆମକୁ ଏକ ସ୍ୱତନ୍ତ୍ର ନିର୍ମାଣ ପ୍ରାଥମିକତା ଲାଇସେନ୍ସ ଦେଇଛନ୍ତି। ଏହା ଅଧୀନରେ ଆମେ ଟ୍ରାଏଲ୍ ପ୍ରୋଟୋକଲ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯାହାଦ୍ୱାରା 58 ଦିନ ମଧ୍ୟରେ ପରୀକ୍ଷା ସମାପ୍ତ ହେବ। ଏହିପରି ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ପ୍ରଥମ ମାତ୍ରା ଶନିବାର ଦିନ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ଶନିବାରଠାରୁ 29 ଦିନ ପରେ ଦିଆଯିବ। ଦ୍ୱିତୀୟ ଡୋଜ୍ ଦିଆଯିବାର 15 ଦିନ ପରେ ପରୀକ୍ଷଣର ଅନ୍ତିମ ତଥ୍ୟ ପ୍ରକାଶ ପାଇବ। ଏହାପରେ ବାଣିଜ୍ୟିକ ବ୍ୟବହାର ପାଇଁ କୋଭିସିଲ୍ଡକୁ ବଜାରକୁ ଆଣିବାକୁ ଯୋଜନା କରୁଛୁ ବୋଲି ସେ କହିଛନ୍ତି। ନମ୍ବର 4, ଧାରାବାହିକ ଏବଂ ଚଳଚ୍ଚିତ୍ର ନିର୍ମାଣ କାମ ଆରମ୍ଭ କରିବା ପାଇଁ ଏସ୍ଓପି ଜାରି। ରବିବାର ଗଣମାଧ୍ୟମ ଏବଂ ଚଳଚ୍ଚିତ୍ର ଶିଳ୍ପ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଏସ୍ଓପି ଅଣାଯାଇଛି ବୋଲି ଘୋଷଣା କରିଛନ୍ତି ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର। ଜାଭେଡକର କହିଛନ୍ତି ଯେ ବର୍ତ୍ତମାନ ଫିଲ୍ମ ଏବଂ ଟିଭି ଧାରାବାହିକ କାମ ଆରମ୍ଭ ହୋଇପାରିବ। ଏଥିପାଇଁ ଏହି ଶିଳ୍ପରେ ନିୟୋଜିତ ଲୋକଙ୍କୁ ସାମାଜିକ ଦୂରତା ଅନୁସରଣ କରିବାକୁ ପଡ଼ିବ ଏବଂ ମାସ୍କ ପିନ୍ଧିବାକୁ ହେବ। କେବଳ ଯେଉଁମାନେ କ୍ୟାମେରା ଆଗରେ ଅଛନ୍ତି କିମ୍ବା ଯାହାର ସୁଟିଂ ଚାଲିଛି, ସେମାନଙ୍କୁ ଏଥିରୁ ମୁକ୍ତ କରାଯିବ। ଏହା ସହ ମେକଅପ୍ ଆର୍ଟିଷ୍ଟ ଏବଂ ହେୟାର ଷ୍ଟାଇଲିଷ୍ଟମାନଙ୍କୁ ପିପିଇ କିଟ୍ ପିନ୍ଧିବାକୁ ପଡ଼ିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ 24ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି କୁହାଯାଉଛି। 24ରୁ 25 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଆଦି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ରାଜ୍ୟରେ 2993 ନୂଆ ପଜିଟିଭ୍ ଚିହ୍ନଟ, 2129 ଆକ୍ରାନ୍ତ ସୁସ୍ଥ। କାଲି ରାଜ୍ୟରେ 2993 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1879 ଏବଂ ସ୍ଥାନୀୟ ଅଞ୍ଚଳରୁ 1114 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 78,530କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ଜଣ, ଗଞ୍ଜାମରୁ 271, କଟକରୁ 158, ପୁରୀରୁ 156, ନୟାଗଡ଼ରୁ 153, ରାୟଗଡ଼ାରୁ 137, ଯାଜପୁରରୁ 121, ମୟୂରଭଞ୍ଜରୁ 120, ବାଲେଶ୍ୱରରୁ 115, ସମ୍ବଲପୁରରୁ 104, ବରଗଡ଼ରୁ 98, କୋରାପୁଟରୁ 95, ଭଦ୍ରକରୁ 92, ମାଲକାନଗିରିରୁ 85, ସୁନ୍ଦରଗଡ଼ରୁ 70, ନବରଙ୍ଗପୁରରୁ 68, କେନ୍ଦୁଝରରୁ 63, ବଲାଙ୍ଗୀରରୁ 62, ଢେଙ୍କାନାଳରୁ 60, କନ୍ଧମାଳରୁ 58, ଜଗତସିଂହପୁରରୁ 47, କେନ୍ଦ୍ରାପଡ଼ାରୁ 43, ଝାରସୁଗୁଡ଼ାରୁ 43, ଗଜପତିରୁ 43, ସୋନପୁରରୁ 40, କଳାହାଣ୍ଡିରୁ 36, ଅନୁଗୁଳରୁ 21, ନୂଆପଡ଼ାରୁ 11, ବୌଦ୍ଧରୁ 9 ଓ ଦେବଗଡ଼ ଜିଲ୍ଲାରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରେ 2129 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 54,405 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ନମ୍ବର 7, ଆଜିଠାରୁ ସ୍ୱାଭାବିକ ଚାଲିବ ଖୋର୍ଦ୍ଧା ଜିଲ୍ଲା କୋର୍ଟ। ବିଚାରାଧୀନ ମାମଲା ଚାପ ବଢ଼ି ଚାଲିଥିବା ବେଳେ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ହୋଇଛି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ କୋର୍ଟ ସୋମବାରଠାରୁ ସ୍ୱାଭାବିକ ଭାବେ ଚାଲିବ। ପୂର୍ବରୁ କେବଳ ମୁଦାଲାଙ୍କ ଜାମିନ, ରିମାଣ୍ଡ ଶୁଣାଣି ଓ ହାଜର ହେଉଥିବା ବେଳେ ଏବେ ମାମଲାର ବିଚାର, ସାକ୍ଷ୍ୟ ଗ୍ରହଣ, ପୁରୁଣା ମାମଲାର ଶୁଣାଣି ସବୁକିଛି ଚାଲିବ। ଅଧିକରୁ ଅଧିକ ସଂଖ୍ୟାରେ ଭିଡ଼ିଓ କନଫରେନ୍ସିଂ ଏବଂ ଭର୍ଚୁଆଲ ମୋଡ୍ରେ ଶୁଣାଣି କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଦୌରାଜଙ୍କ କୋର୍ଟ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଦାଲାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ପାଇଁ କୁହାଯାଇଛି। ଏହା ସହ ରିମାଣ୍ଡର ପ୍ରଥମ ଶୁଣାଣି ସମୟରେ ଆବଶ୍ୟକ ସ୍ଥଳେ ମୁଦାଲାଙ୍କୁ ହାଜର କରାଯାଇପାରିବ। ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସମସ୍ତ କାର୍ଯ୍ୟ ଦିବସରେ କୋର୍ଟ ସ୍ୱାଭାବିକ ଚାଲିବ। ନମ୍ବର 8, ସାତଟି ପରୀକ୍ଷା ତାରିଖ ଘୋଷଣା କଲା ଏନ୍ଟିଏ। ଜେଇଇ ମେନ୍ ଓ ନିଟ୍ ୟୁଜି ପରୀକ୍ଷାକୁ ନେଇ ଦୀର୍ଘଦିନର କଳ୍ପନା ଜଳ୍ପନା ପରେ ଶେଷରେ ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ସ୍ପଷ୍ଟ କରିଛି ଯେ ଏହି ପରୀକ୍ଷାଗୁଡ଼ିକ ସେମାନଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ହେବ। ଏହା ସହିତ ସାତଟି ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଶୁକ୍ରବାର ଏନ୍ଟିଏ ୟୁଜିସି ନେଟ୍, ଇଗ୍ନୋ ଓପେନ୍ ମାଟ୍ ଓ ପିଏଚ୍ଡି, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓ ଆଇସିଏଆର୍ ଏଆଇଇଇଏ ପରୀକ୍ଷା ସହିତ ଅନ୍ୟ ପରୀକ୍ଷାଗୁଡ଼ିକର ତାରିଖ ଘୋଷଣା କରିଛି। ଏହି ପରୀକ୍ଷାଗୁଡ଼ିକ 6 ସେପ୍ଟେମ୍ବରରୁ 4 ଅକ୍ଟୋବର ମଧ୍ୟରେ କରାଯିବ। ଅଫିସିଆଲ ୱେବସାଇଟ୍ nta.ac.inରେ ପରୀକ୍ଷା ସମ୍ବନ୍ଧୀୟ ବିସ୍ତୃତ ବିବରଣୀ ପ୍ରକାଶ ପାଇଛି। ନମ୍ବର 9, ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ନୂଆ ଯୋଜନା। ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରିବା ଏବଂ ଲୋକଙ୍କୁ ଜୀବିକା ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର ବାୟୋଫ୍ଲକ୍ ବା ଜୈବପୁଞ୍ଜ ପଦ୍ଧତିରେ ସଘନ ମାଛ ଚାଷ ନିମନ୍ତେ ପ୍ରୋତ୍ସାହନ ନାମକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ମାଛ ଚାଷ ଖୁବ୍ କମ୍ ଜାଗାରେ କରାଯାଇପାରିବ। ଯେକୌଣସି ଉଚ୍ଚ ସ୍ଥାନ, ଘରର ଛାତ, ବଗିଚା ଓ ଘର ପଛ ପାଖରେ ଥିବା ଖାଲି ଜାଗାରେ ଏହା ହୋଇପାରିବ। ଜୈବପୁଞ୍ଜ ପଦ୍ଧତିରେ ମାଛ ଚାଷ ନିମନ୍ତେ ଦୁଇଟି କୁଣ୍ଡ ପାଇଁ ପ୍ରକଳ୍ପ ମୂଲ୍ୟ 1.5 ଲକ୍ଷ ଟଙ୍କା ଏବଂ ଛଅଟି କୁଣ୍ଡ ପାଇଁ 4 ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ବର୍ଗର ଲୋକଙ୍କ ପାଇଁ 40% ଏବଂ ଅନୁସୂଚିତ ଜାତି ଓ ଜନଜାତିଙ୍କ ନିମନ୍ତେ 60% ରିହାତି ବ୍ୟବସ୍ଥା ରଖାଯାଇଛି। ଏହା ଜୀବିକା ସହାୟତା ଏବଂ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଏକ ଭଲ ଯୋଜନା ବୋଲି ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ନମ୍ବର 10, ଆଜିଠୁ ଗଞ୍ଜାମ ଜିଲ୍ଲାରେ ସକାଳ 5ଟାରୁ ରାତି 8ଟା ଯାଏଁ ଖୋଲିବ ଦୋକାନ। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ସକାଳ 5ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲିବ। ଜିଲ୍ଲାପାଳ ବିଜୟ ଅମୃତା କୁଲଙ୍ଗେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜାରି ରହିବ। ଜିଲ୍ଲାପାଳ ଦୋକାନୀମାନଙ୍କୁ ଅପିଲ କରିଛନ୍ତି ଯେ ସେମାନେ ସାମାଜିକ ଦୂରତା ତଥା ପଞ୍ଚସୂତ୍ର ନିୟମ ପାଳନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ 2 ମିଟର ସାମାଜିକ ଦୂରତା ରକ୍ଷା କରନ୍ତୁ। ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣ ସ୍ଥିତି ଦିନକୁ ଦିନ ସୁଧୁରୁଥିବାରୁ ଜିଲ୍ଲାପାଳ ଶ୍ରୀ କୁଲଙ୍ଗେ ଦୋକାନ ବଜାରଗୁଡ଼ିକ ଖୋଲିବା ନେଇ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 11, ଏଣିକି ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ ଏନ୍ଡିଆର୍ଏଫ୍ର ମହିଳା ଟିମ୍। ଏଣିକି ବାତ୍ୟା ବିପର୍ଯ୍ୟୟ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଏନ୍ଡିଆର୍ଏଫ୍ର ମହିଳା ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ର ଚିକିତ୍ସା ବିଭାଗରେ ମହିଳାମାନେ କାର୍ଯ୍ୟ କରୁଥିଲେ। ଭୂମିକମ୍ପ, ବାତ୍ୟା ଭଳି ବିପର୍ଯ୍ୟୟରେ ମହିଳାମାନଙ୍କୁ ରିଲିଫ କାର୍ଯ୍ୟ ପାଇଁ ନିୟୋଜିତ କରାଯାଉନଥିଲା। ମହିଳା ଟିମ୍ ନଥିବା ଯୋଗୁଁ ବିଶେଷ କରି ପ୍ରଭାବିତ ସ୍ଥାନମାନଙ୍କରେ ମହିଳାମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଯବାନମାନଙ୍କୁ ଅସୁବିଧା ହେବାକୁ ପଡ଼ୁଥିଲା। ସୂତ୍ର ଅନୁସାରେ ଏନ୍ଡିଆର୍ଏଫ୍ର ମହିଳା ଟିମ୍ରେ 31 ଜଣ ରହିବେ। ଆଇଟିବିପିର ଅଲଗା ଅଲଗା ବାଟାଲିୟନରୁ ଏନ୍ଡିଆର୍ଏଫ୍ର ଅଷ୍ଟମ ମହିଳା ବାଟାଲିୟନ ପାଇଁ ଚୟନ କରାଯାଇଛି। ଏନ୍ଡିଆର୍ଏଫ୍ର ଅଷ୍ଟମ ମହିଳା ବାଟାଲିୟନକୁ ଏନ୍ଡିଆର୍ଏଫ୍ ପ୍ରଶିକ୍ଷଣ ଦେବେ। ଚାରୋଟି ପର୍ଯ୍ୟାୟରେ ମହିଳା ଟିମ୍କୁ ଉଦ୍ଧାର ଓ ରିଲିଫର ସମସ୍ତ ଟିକିନିଖି ପ୍ରଶିକ୍ଷଣ ଦିଆଯିବ। ନମ୍ବର 12, ମହାମାରୀରେ ଆଉ 10 ଜଣଙ୍କର ମୃତ୍ୟୁ, ମୋଟ ମୃତକଙ୍କ ସଂଖ୍ୟା 409। କାଲି ରାଜ୍ୟରେ ମହାମାରୀରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 409କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଥିବା ବେଳେ ରାୟଗଡ଼ା ଓ କଟକରୁ 2 ଜଣ ଲେଖାଏଁ, ନୟାଗଡ଼, ବଲାଙ୍ଗୀର ଓ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣହାନି ଘଟିଛି। ଏମାନଙ୍କ ଭିତରେ 9 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି। ନମ୍ବର 13, ପୂର୍ବ ଲଦାଖରୁ ହଟିବାକୁ ଚୀନ ନାରାଜ, ଚାଲୁ ରଖିଛି ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ।
ପୂର୍ବ ଲଦାଖରୁ ସୈନ୍ୟ ପ୍ରତ୍ୟାହାର କରିବା ପରିବର୍ତ୍ତେ ଚୀନ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ରାସ୍ତା, ସେତୁ, ହେଲିପ୍ୟାଡ୍ ଏବଂ ଅନ୍ୟାନ୍ୟ ସାମରିକ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଶନିବାର ଦିନ ଜଣେ ବରିଷ୍ଠ ସାମରିକ ଅଧିକାରୀ କହିଛନ୍ତି, ବିବାଦ ସମାଧାନ ପ୍ରସ୍ତାବନା ଆଡ଼େ କୌଣସି ବିଶେଷ ଉଦ୍ୟମ ନ କରି ଚୀନ କୂଟନୈତିକ ଏବଂ ସାମରିକ ଆଲୋଚନା ମଧ୍ୟରେ ପିଙ୍ଗପଙ୍ଗ କୌଶଳରେ ବଲ୍ ଫିଙ୍ଗୁଛି। କ୍ଷେତ୍ର ବିଶେଷରେ କୌଣସି ପରିବର୍ତ୍ତନ ଘଟିନାହିଁ। ସେହିଭଳି ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଥିବା 3488 କିଲୋମିଟର ଦୀର୍ଘ ବାସ୍ତବ ନିୟନ୍ତ୍ରଣ ରେଖାର ସମସ୍ତ ତିନିଟି ସେକ୍ଟରରେ ଚୀନର ପିପୁଲ୍ସ ଲିବରେସନ ଆର୍ମିର ସମ୍ମୁଖୀନ ହେବାକୁ ଭାରତ ମଧ୍ୟ ସୈନ୍ୟ, ତୋପ, କମାଣ ଏବଂ ଅନ୍ୟାନ୍ୟ ଭାରୀ ଅସ୍ତ୍ରଶସ୍ତ୍ର ଠୁଳ ରଖିଛି। ନମ୍ବର 14, କଟକରେ ଆଜିଠୁ କାର୍ଯ୍ୟକ୍ଷମ ହେବ ସଦ୍ଗୁରୁ କୋଭିଡ ହସ୍ପିଟାଲ। ମହାମାରୀ ମୁକାବିଲା ଲାଗି କଟକ ସହରରେ ଆଜି ଯାଏଁ ଅଶ୍ୱିନୀ ହସ୍ପିଟାଲ, ଜିମସାର ହେଲ୍ଥ ସେଣ୍ଟର ଥିବା ବେଳେ ଆଜିଠାରୁ ସଦ୍ଗୁରୁ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେଇସାରିଛନ୍ତି। ସଦ୍ଗୁରୁ ହସ୍ପିଟାଲରେ 150 ବେଡ୍ ରହିଛି। ସବୁଠାରୁ ବଡ଼ କଥା ହେଲା ଯେ ଏହି ହସ୍ପିଟାଲରେ ଡାୟାଲିସିସ୍ ଓ ପ୍ରସୂତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ନମ୍ବର 15, ନୂଆ ଅଧ୍ୟକ୍ଷ ବାଛୁ କଂଗ୍ରେସ, କହିଲେ ସୋନିଆ ଗାନ୍ଧୀ। ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସରେ ଏବେ ପୁଣି ଅଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦଳର 23ରୁ ଅଧିକ ବଡ଼ ନେତା ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ପ୍ରସ୍ତାବ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ପାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ, କିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ କାର୍ଯ୍ୟକାରୀ କମିଟିର କିଛି ବଡ଼ ନେତା। କଂଗ୍ରେସରୁ ସଙ୍କଟରୁ ଉଦ୍ଧାର ପାଇଁ ଏହା ଏକ ଅନିବାର୍ଯ୍ୟ ଆବଶ୍ୟକତା ବୋଲି ସେମାନେ ଚିଠିରେ ଉଲ୍ଲେଖ କରିଛନ୍ତି। ଏହି ପରିସ୍ଥିତିରେ ସୋନିଆ ଗାନ୍ଧୀ ନୂଆ ଅଧ୍ୟକ୍ଷ ବାଛିବା ପାଇଁ ଦଳକୁ ନିବେଦନ କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ସେ ଆଉ ଏହି ପଦବୀରେ ରହିବାକୁ ଚାହୁଁନାହାନ୍ତି। ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ଦଳର ଅନ୍ତରୀଣ ସଭାପତି ନିଯୁକ୍ତ କରାଯାଇଥିଲା। ତେବେ ସୋମବାର ଅନୁଷ୍ଠିତ ହେବାକୁ ଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ନମ୍ବର 16, ବିହାରରେ ଏକାଠି ନିର୍ବାଚନ ଲଢ଼ିବେ ବିଜେପି, ଜେଡିୟୁ ଓ ଏଲଜେପି। ବିହାର ବିଧାନସଭା ନିର୍ବାଚନକୁ ନେଇ ଜୋରଦାର ରାଜନୀତି ଚାଲିଛି। ସମସ୍ତ ରାଜନୈତିକ ଦଳ ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏହାରି ଭିତରେ ବିଜେପି ପ୍ରଦେଶ କାର୍ଯ୍ୟକାରିଣୀ ବୈଠକ ସରିଛି। ଏହି ଭର୍ଚୁଆଲ ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସାମିଲ ଥିଲେ। ସେ କହିଛନ୍ତି, ବିହାରରେ ବିଜେପି, ଜେଡିୟୁ ଏବଂ ଏଲଜେପି ମିଳିତ ଭାବରେ ନିର୍ବାଚନ ଲଢ଼ିବ। ତେବେ ବିହାର ବିଧାନସଭା ନିର୍ବାଚନର ନେତୃତ୍ୱ ନୀତିଶ କୁମାର ନେବେ ବୋଲି ମଧ୍ୟ ନଡ୍ଡା ସ୍ପଷ୍ଟ କରିଛନ୍ତି। ନମ୍ବର 17, କୋଭିଡ-19 ମୁକାବିଲା ପାଇଁ ଦ୍ୱିତୀୟ ଟିକା ଆଣି ପୁଣି ବିଶ୍ୱକୁ ଚକିତ କଲା ରୁଷ। ରୁଷ ନିଜର ପ୍ରଥମ ଟିକା ସଫଳତାର ସହ ପ୍ରସ୍ତୁତ କରିସାରିଥିବା ବେଳେ ଏବେ କୋଭିଡ-19 ମୁକାବିଲା ପାଇଁ ରୁଷ ନିଜର ଦ୍ୱିତୀୟ ଟିକା ପ୍ରସ୍ତୁତ କରିଛି। ଏହା ପୂର୍ବରୁ ଅଗଷ୍ଟ 11ରେ ରୁଷିଆ ବିଶ୍ୱର ପ୍ରଥମ ଟିକାର ପଞ୍ଜୀକରଣ କରିଥିଲା। ହେଲେ ପ୍ରଥମ ଟିକାରେ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଥିବାରୁ ରୁଷ ଏବେ ଦ୍ୱିତୀୟ ଟିକା ପ୍ରସ୍ତୁତ କରିଛି। ଦ୍ୱିତୀୟ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଦାବି କରିଛି ରୁଷ। ରୁଷ ପ୍ରଥମ ଟିକାର ନାଁ ସ୍ପୁଟନିକ୍ ଭି ଥିବାବେଳେ ଦ୍ୱିତୀୟ ଟିକାର ନାଁ ଏପିଭାକ୍ ରଖାଯାଇଛି। ସାଇବେରିଆର ୱାର୍ଲଡ କ୍ଲାସ୍ ଭାଇରୋଲୋଜି ଇନଷ୍ଟିଚ୍ୟୁଟ୍ରେ ରୁଷ ଏପିଭାକ୍ ଟିକା ପ୍ରସ୍ତୁତ କରିଛି। ରୁଷର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଟିକା ଦିଆଯାଇଥିବା 57 ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ କାହା ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ସମସ୍ତ ସ୍ୱେଚ୍ଛାସେବୀ ସୁସ୍ଥ ଓ ଭଲ ଅନୁଭବ କରୁଛନ୍ତି। ତେବେ ଏହି ଟିକାର କ୍ଲିନିକାଲ ପରୀକ୍ଷା ସେପ୍ଟେମ୍ବରରେ ଶେଷ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 18, ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ, 12,000 ଥର ମାରିଲାଣି ବିଜୁଳି। କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିବାର ନାଁ ଧରୁନାହିଁ। ଧୀରେ ଧୀରେ ଏହା ଅନ୍ୟ ଅଞ୍ଚଳକୁ ବ୍ୟାପିବାକୁ ଲାଗିଲାଣି। ସ୍ଥାନୀୟ ସରକାର ଅପ୍ରାଣ ଉଦ୍ୟମ କରୁଥିଲେ ମଧ୍ୟ ଆଖିଦୃଶିଆ ସଫଳତା ମିଳୁନାହିଁ। ରିପୋର୍ଟ ମୁତାବକ, କାଲିଫର୍ଣ୍ଣିଆ ଜଙ୍ଗଲରେ ନିକଟରେ 15 ଅଗଷ୍ଟଠାରୁ ଏପର୍ଯ୍ୟନ୍ତ 12,000ରୁ ଉର୍ଦ୍ଧ୍ୱ ଥର ବିଜୁଳି ମାରିଛି। ଏଥିଯୋଗୁଁ ଜଙ୍ଗଲ ଜଳିବା ଆରମ୍ଭ ହୋଇଥିଲା। ଏହାର ପ୍ରଭାବ ମହାକାଶରୁ ନିଆଯାଇଥିବା ଇମେଜରୁ ଜଣାପଡ଼ୁଛି। କାଲିଫର୍ଣ୍ଣିଆର ଗଭର୍ଣ୍ଣର ଅଷ୍ଟ୍ରେଲିଆ ଓ କାନାଡା ସରକାରଙ୍କୁ ସହାୟତା ମାଗିଛନ୍ତି। ଦମକଳ ବାହିନୀ ଜୀବନକୁ ବାଜି ଲଗେଇ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଇତିମଧ୍ୟରେ 1000ରୁ ଉର୍ଦ୍ଧ୍ୱ ଘର ଓ 10 ଜଣ ବ୍ୟକ୍ତିଙ୍କର ଜୀବନ ଗଲାଣି। ନମ୍ବର 19, ଆମେରିକା ପ୍ରଫେସରଙ୍କ ଭବିଷ୍ୟବାଣୀ, ଟ୍ରମ୍ପ ହାରିବେ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ନେଇ 2016ରେ ଭବିଷ୍ୟବାଣୀ କରିଥିବା ଆମେରିକାନ ୟୁନିଭର୍ସିଟି ଇତିହାସ ପ୍ରଫେସର ଆଲେନ୍ ଲିଚମ୍ୟାନ୍ ଏବେ ତାଙ୍କର ସମ୍ଭାବ୍ୟ ପରାଜୟ ସମ୍ପର୍କରେ ସୂଚନା ଦେଇଛନ୍ତି। ନିର୍ବାଚନରେ ଡେମୋକ୍ରେଟିକ୍ ଦଳର ପ୍ରାର୍ଥୀ ଜୋ ବିଡେନ୍ ବିଜୟୀ ହେବେ ବୋଲି ସେ କହିଛନ୍ତି। ପୂର୍ବରୁ ସେ ରୋନାଲ୍ଡ ରେଗାନଙ୍କ ବିଜୟ ସମ୍ପର୍କରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ସେ ମୋଟ 40ଟି ନିର୍ବାଚନ ସମ୍ପର୍କରେ ଭବିଷ୍ୟବାଣୀ କରିଛନ୍ତି, ଯାହା ସତ ହୋଇଛି। ନମ୍ବର 20, ଗୋଗୋଇ ହୋଇପାରନ୍ତି ଆସାମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଆସାମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ଗୋଗୋଇ ଅବସର ଗ୍ରହଣ କରିବା ପରେ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଶନିବାର ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ତରୁଣ ଗୋଗୋଇ ମିଡିଆକୁ ପ୍ରତିକ୍ରିୟା ଦେବାବେଳେ କହିଛନ୍ତି, ରଞ୍ଜନ ଗୋଗୋଇ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ତରୁଣ ଗୋଗୋଇ ଏଭଳି ମତ ଦେବାର ତାତ୍ପର୍ଯ୍ୟ କହିବାକୁ ଯାଇ କହିଛନ୍ତି, ଯଦି ଜଣେ ପୂର୍ବତନ ବିଚାରପତି ରାଜ୍ୟସଭା ଯାଇପାରୁଛନ୍ତି, ତାହେଲେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି ହେବା ପଛରେ ସବୁ ରାଜନୀତି। ଅଯୋଧ୍ୟା ରାମ ମନ୍ଦିର ମାମଲା।
ମାମଲାରେ ରଞ୍ଜନ ଗୋଗୋଇଙ୍କ ନିଷ୍ପତ୍ତି ବିଜେପିକୁ ସୁହାଇଛି। ତେଣୁ ସେ ଏବେ ରାଜ୍ୟସଭାକୁ ଯାଇ ରାଜନୀତିରେ ପ୍ରବେଶ କରିଛନ୍ତି। ନମ୍ବର 21, ପରୀକ୍ଷାମୂଳକ ଭାବେ ଦିଲ୍ଲୀ ମେଟ୍ରୋ ସେବା ପୁଣି ଆରମ୍ଭ ହେବା ଉଚିତ, କହିଲେ କେଜରିୱାଲ। କୋଭିଡ-19 ପରିସ୍ଥିତିରେ ଉନ୍ନତି ପରିଲକ୍ଷିତ ହେଉଥିବାରୁ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ସେବା ପରୀକ୍ଷାମୂଳକ ଭାବେ ପୁଣି ଆରମ୍ଭ ହୋଇପାରେ ବୋଲି ରବିବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଯଥାଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଡିଜିଟାଲ ସମ୍ବନ୍ଧରେ ସହରର ଉଦ୍ୟୋଗୀ ଓ ବ୍ୟବସାୟୀଙ୍କ ସହ କଥାବାର୍ତ୍ତା କରିବା ବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଲେ ଯେ କେନ୍ଦ୍ର ସରକାରଙ୍କ ନିକଟରେ ଏ ପ୍ରସଙ୍ଗ ଅନେକ ଥର ଉପସ୍ଥାପନ କରାଯାଇଛି। ଆଶା ଯଥାଶୀଘ୍ର ଏ ବିଷୟରେ ନିଷ୍ପତ୍ତି ଗ୍ରହଣ କରାଯିବ। ନମ୍ବର 22, କୋଭିଡ ସଂକ୍ରମଣରୁ ବର୍ତ୍ତିବା ପାଇଁ ଅଧା ଗୁଜରାଟୀ ଖାଇଛନ୍ତି ଏହି ଔଷଧ। ଏକଦା ହଟସ୍ପଟ ପାଲଟିଥିଲା ଗୁଜରାଟ। ଏବେ ଆପାତତଃ ମୃତ୍ୟୁ ହାର ପୂର୍ବ ତୁଳନାରେ କମିଛି। ତେବେ ସଂକ୍ରମଣରୁ ବର୍ତ୍ତିବା ପାଇଁ ଗୁଜରାଟ ସରକାର ରାଜ୍ୟବାସୀଙ୍କୁ ହୋମିଓପାଥି ଔଷଧ ଦେଇଥିବା ଜଣାପଡ଼ିଛି। ଏହାର ଫଳାଫଳ ମଧ୍ୟ ବହୁତ ଭଲ ଥିବା ଜଣାପଡ଼ିଛି। ଗୁଜରାଟର ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ଜୟନ୍ତୀ ରବି ରବିବାର ଦିନ କହିଛନ୍ତି ଯେ ଆର୍ସେନିକ୍ ଆଲବମ୍ 30 ଔଷଧର ସମ୍ଭାବନାକୁ ନେଇ ସରକାର ସକାରାତ୍ମକ ରହିଛନ୍ତି। କାରଣ ସଂକ୍ରମଣରୁ ବର୍ତ୍ତିବା ପାଇଁ ଯେଉଁମାନେ ଆର୍ସେନିକ୍ ଆଲବମ୍ 30 ସପ୍ଲିମେଣ୍ଟ ଦିଆଯାଇଥିଲା, ସେମାନଙ୍କ ମଧ୍ୟରୁ 99.69% ଲୋକ ଆରୋଗ୍ୟ ହୋଇଛନ୍ତି। ରାଜ୍ୟ ସରକାର ଏହା ମଧ୍ୟ ଦାବି କରିଛନ୍ତି ଯେ 99.6% ଲୋକ ଏ ଔଷଧ ବ୍ୟବହାର କରିବା ପରେ ସଂକ୍ରମଣରୁ ମୁକ୍ତ ହୋଇଛନ୍ତି। ନମ୍ବର 23, 24 ଘଣ୍ଟାରେ 69,239 କୋଭିଡ ଆକ୍ରାନ୍ତ ଚିହ୍ନଟ, 912 ମୃତ। ଦେଶରେ ମହାମାରୀ ଥମିବାର ନାଁ ନେଉନାହିଁ। ଗତ 24 ଘଣ୍ଟା ମଧ୍ୟରେ କାଲି ପୁଣି ପାଖାପାଖି 70,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଅଗଷ୍ଟ 23 ତାରିଖ ସକାଳ ସୁଦ୍ଧା ସମଗ୍ର ଦେଶରେ 30,44,940 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 22,80,566 ଜଣ ସୁସ୍ଥ ହୋଇଥିବା ବେଳେ 56,706 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 69,239 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,07,668 ରହିଛି। ଗତ 24 ଘଣ୍ଟାରେ 912 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ମହାମାରୀ ଜନିତ ସମୁଦାୟ ମୃତ୍ୟୁ ସଂଖ୍ୟା 56,706ରେ ପହଞ୍ଚିଛି। ନମ୍ବର 24, ଗଭୀର କୋମାରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସ୍ୱାସ୍ଥ୍ୟାବସ୍ଥାରେ ହେଉନି ସୁଧାର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନଥିବା Army Research and Referral Hospital ସୂଚନା ଦେଇଛି। ହସ୍ପିଟାଲ ବୁଲେଟିନ୍ ଅନୁଯାୟୀ ସେ ଗଭୀର କୋମାରେ ଅଛନ୍ତି ଏବଂ ଭେଣ୍ଟିଲେଟର ସହାୟତାରେ ରହିଛନ୍ତି। କାଲି ସକାଳେ ହସ୍ପିଟାଲ ପକ୍ଷରୁ ଏକ ବିଶେଷଜ୍ଞ ଦଳ ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ କହିଛନ୍ତି ଯେ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେ ଭେଣ୍ଟିଲେଟର ସହାୟତାରେ କୋମାରେ ରହିଛନ୍ତି। ନମ୍ବର 25, ଚୀନକୁ ଧକ୍କା, 10 ଅରବ ଡଲାର କାରବାର ରଦ୍ଦ କଲା ସାଉଦି ଆରାମକୋ। ସାଉଦି ଆରବ ସରକାରୀ ତୈଳ କମ୍ପାନୀ ସାଉଦି ଆରାମକୋ ଚୀନରେ ନିଜର ପ୍ରସ୍ତାବିତ ରିଫାଇନାରୀ ଓ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପ୍ରକଳ୍ପକୁ ରଦ୍ଦ କରିଛି। ଏହି ପ୍ରକଳ୍ପରେ ସାଉଦି ଆରବ 10 ଅରବ ଡଲାର ନିବେଶ କରିବାର ଯୋଜନା ରଖିଥିଲା। ଅଶୋଧିତ ତୈଳ ମୂଲ୍ୟ କମ୍ ହେବା କାରଣରୁ ଏହି ପ୍ରକଳ୍ପ ରଦ୍ଦ କରାଯାଇଥିବା କୁହାଯାଉଛି। ଆରାମକୋର ଏହି ବୁଝାମଣା ରଦ୍ଦ ହେବା ଚୀନ ନିମନ୍ତେ ବଡ଼ ଧକ୍କା ବୋଲି କୁହାଯାଉଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଆରାମକୋ ନିଜର ଚୀନ ଅଂଶୀଦାରଙ୍କ ସହ କଥାବାର୍ତ୍ତା ପରେ ଚୀନର ପୂର୍ବାଞ୍ଚଳ ଲିଓନିଂରେ ନିବେଶ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ଆରାମକୋ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା ନିମନ୍ତେ ମନା କରିଦେଇଛି। ନମ୍ବର 26, ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ ଉପଲବ୍ଧ ହେବ କୋଭିଡ ଟିକା, କହିଲେ ହର୍ଷବର୍ଦ୍ଧନ। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ ମାରାତ୍ମକ କୋଭିଡ ଭୂତାଣୁ ପାଇଁ ପ୍ରତିଷେଧକ ଟିକା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଏବେ ଭାରତରେ ବିକଶିତ ହେଉଥିବା ତିନିଟି ଟିକା ମଧ୍ୟରୁ ଗୋଟିଏର ମନୁଷ୍ୟ ଶରୀରରେ ତୃତୀୟ ପର୍ଯ୍ୟାୟ ପ୍ରାକ୍ ପରୀକ୍ଷଣ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ କୋଭିଡ-19 ଟାସ୍କଫୋର୍ସର ଜାତୀୟ ମୁଖ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି, ଏହି ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ସାହଜନକ ଫଳାଫଳ ଦେଖିବାକୁ ମିଳିଛି। ଡକ୍ଟର ପଲ୍ କହିଛନ୍ତି, ଅନ୍ୟ ଦୁଇଟି ଟିକାର ଏବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମନୁଷ୍ୟ ଶରୀରରେ ପରୀକ୍ଷଣ ଜାରି ରହିଛି। ନମ୍ବର 27, ନୱାଜ ସରିଫଙ୍କୁ ପଳାତକ ଘୋଷଣା କଲା ପାକିସ୍ତାନ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପଳାତକ ବୋଲି ଘୋଷଣା କରିଛି ପାକିସ୍ତାନର ଇମ୍ରାନ ଖାନ ସରକାର। ବ୍ରିଟେନ ସରକାରଙ୍କୁ ପ୍ରତ୍ୟର୍ପଣ ପାଇଁ ଦାବି କରିଛି ଇମ୍ରାନ ସରକାର। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ ନୱାଜ ସରିଫଙ୍କୁ ପଳାତକ ଭାବରେ ସରକାର ବ୍ୟବହାର କରୁଛନ୍ତି। ପ୍ରତ୍ୟର୍ପଣ ପାଇଁ ବ୍ରିଟେନ ସରକାରଙ୍କୁ ଅନୁରୋଧ କରାଯାଇଛି। ଲାହୋରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଇମ୍ରାନଙ୍କ ଆଭ୍ୟନ୍ତରୀଣ ପରାମର୍ଶଦାତା ଶାହଜାଦ ଅକବର କହିଛନ୍ତି ଯେ ଲଣ୍ଡନ ରାସ୍ତାରେ ସରିଫ ବୁଲିବା ନ୍ୟାୟପାଳିକାକୁ ଅପମାନ। ସରକାର ଏହାକୁ ଅନୁମତି ମଧ୍ୟ ଦେଇପାରିବେ ନାହିଁ। ନମ୍ବର 28, 9 ମାସ ପରେ ପ୍ରଥମ ମ୍ୟାଚ୍ ଜିତିଲେ ଏହି ମହାନ ଖେଳାଳି। ବ୍ରିଟେନର ଟେନିସ୍ ତାରକା ଆଣ୍ଡି ମୁରେ ଦୀର୍ଘ 9 ମାସ ପରେ ପ୍ରଥମ ମ୍ୟାଚ୍ ଖେଳିଛନ୍ତି ଓ ଏଥିରେ ବିଜୟୀ ହୋଇଛନ୍ତି। ତିନିଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଜିତିଥିବା ମୁରେ ଏଠାରେ ଆରମ୍ଭ ହୋଇଥିବା ୱେଷ୍ଟର୍ଣ୍ଣ ଓ ସଦର୍ଣ୍ଣ ଓପନର ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ଫ୍ରାନ୍ସେସ୍ ଟିଆଫୋଙ୍କୁ ଭେଟିଥିଲେ। ଟିଆଫୋଙ୍କୁ ସେ 7-6, 3-6, 6-1 ସେଟ୍ରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ରାଉଣ୍ଡରେ ମୁରେ ଏବେ ପଞ୍ଚମ ସିଡ୍ ଆଲେକ୍ଜାଣ୍ଡର ଜେରେଭଙ୍କୁ ଭେଟିବେ।
ନମ୍ବର 29, ଆଇପିଏଲ୍ ପରେ ଧୋନିଙ୍କ ପାଇଁ ବିଦାୟୀ ମ୍ୟାଚ୍ ଯୋଜନା କରୁଛି ବିସିସିଆଇ। ଦେଶର 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଦେଇଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବିଦାୟୀ ମ୍ୟାଚ୍ ଖେଳିବାର ସୁଯୋଗ ଦେବାକୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଅନୁରୋଧ କରିଥିଲେ। ବିସିସିଆଇ ଧୋନିଙ୍କ ପାଇଁ ବିଦାୟୀ ମ୍ୟାଚ୍ ଆୟୋଜନ ବିଚାର କରିବାକୁ ସେ ଦାବି ଜଣାଇଥିଲେ। ତେବେ ନିକଟରେ ଭାରତର କୌଣସି ଆନ୍ତର୍ଜାତିକ ଶୃଙ୍ଖଳା ନାହିଁ। ଏବେ ୟୁଏଇରେ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଆୟୋଜିତ ହେବ। ସେଥିରେ ମଧ୍ୟ ଦେଶର ଅନ୍ୟତମ ସଫଳ ଅଧିନାୟକ ତଥା ଶ୍ରେଷ୍ଠ ୱିକେଟ୍ ରକ୍ଷକ ଧୋନି ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଉଛନ୍ତି। ତେଣୁ ଆଇପିଏଲ୍ ଶେଷ ହେବା ପରେ ଧୋନିଙ୍କ ପାଇଁ ବିଦାୟୀ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଯୋଜନା କରୁଛି। ଏନେଇ ଆଇପିଏଲ୍ ପରେ ବିଚାର କରାଯିବ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। ନମ୍ବର 30, ସେଭିଲା ଜିତିଲା ଷଷ୍ଠ ୟୁରୋପା ଲିଗ୍ ଟ୍ରଫି। ସେଭିଲା ଷଷ୍ଠ ଥର ପାଇଁ ୟୁରୋପା ଲିଗ୍ ବିଜେତା ହୋଇଛି। ଶୁକ୍ରବାର ଉତ୍କଣ୍ଠାପୂର୍ଣ୍ଣ ଫାଇନାଲରେ ଇଣ୍ଟର ମିଲାନକୁ 3-2 ଗୋଲରେ ପରାସ୍ତ କରି ଟ୍ରଫି କରାୟତ୍ତ କରିନେଇଛି। ଉଭୟ ଦଳ 2-2 ସ୍ଥିତିରେ ଥିଲାବେଳେ ଡିଫେଣ୍ଡର ଡିଏଗୋ କାର୍ଲୋସଙ୍କ ଏକ କିକ୍କୁ ଇଟାଲୀ ଦଳ ସେଭିଲାର ଅଗ୍ରଣୀ ସ୍କୋରର ରୋମେଲୁ ଲୁକାକୁ ଇଣ୍ଟର ମିଲାନ ଗୋଲରକ୍ଷକ ୟାସିନ୍ ବୋନୋଙ୍କୁ ଚକମା ଦେଇ ଗୋଲପୋଷ୍ଟ ଭିତରକୁ ପଠାଇ ଦେଇ ଦଳକୁ ଚିତ୍ତାକର୍ଷକ ବିଜୟ ଭେଟି ଦେଇଥିଲେ। ଆମେ ବିଜୟର ହକଦାର ଥିଲୁ ବୋଲି ମ୍ୟାଚ୍ ଶେଷରେ କହିଥିଲେ ସେଭିଲା ଦଳର ଅଧିନାୟକ ଜେସ୍ ନାଭାସ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।